ଭଗବତେ ବାସୁଦେବାୟ। ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମୋ ନମଃ। ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବୃଷ ରାଶି କ୍ଷେତ୍ରରେ ଆମେ ଆଜି ଆଲୋଚନା କରିବା 2022-23 ମସିହା ଏପ୍ରିଲ ମାସ 22 ତାରିଖ ବୃହସ୍ପତି ଚଳନ ହେଉଛନ୍ତି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଏ ବୃହସ୍ପତିଙ୍କ ଚଳନ କଣ ରହିବ? ଏ ବୃହସ୍ପତି ଚଳନ ହେଉଛନ୍ତି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦ୍ୱିତୀୟା ତିଥି ଶନିବାର ଦିନ ପ୍ରାପ୍ତ ସମୟରେ ବୃହସ୍ପତି ମେଷ ରାଶିକି ଗମନ କରିବେ, ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି। ତ ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ରହିବେ। ଥିଲେ ଆପଣଙ୍କର ଏକାଦଶ ସ୍ଥାନରେ, ଏବେ ଆପଣଙ୍କର ବୃହସ୍ପତି ହେବେ ଦ୍ୱାଦଶ ସ୍ଥାନରେ ବୃହସ୍ପତି ରହିବେ। ଇଏ ଦ୍ୱାଦଶ ସ୍ଥାନ ବୃହସ୍ପତି ଆପଣଙ୍କ ପାଇଁ ଗୋଟିଏ ପ୍ରକାର ମାନେ ଅଶାନ୍ତିକର ପରିବେଶ ସୃଷ୍ଟି କରିବେ। ବୃହସ୍ପତିଙ୍କର ଆପଣଙ୍କର ପ୍ରତି ଦୃଷ୍ଟି ଏତେ ଭଲ ରହିବ ନାହିଁ। ବିଶେଷ ଭାବରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ, ଅଧିକ ସମୟ ଚିନ୍ତାଗ୍ରସ୍ତ ହୋଇପଡ଼ିବେ, କୌଣସି କାର୍ଯ୍ୟ ଠିକ ଭାବରେ ଆପଣ କରିପାରିବେ ନାହିଁ। ମନ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଅସ୍ଥିରତା ଦେଇକରି ଆପଣ ଗତି କରିବେ। ଗୋଟିଏ ଜିନିଷକୁ ଅଧିକ ଭାବି ଭାବିକିରି ତାକୁ ଡିଷ୍ଟର୍ବ ହେଇଯିବ, ସେ କାମଟା ଆପଣ ଠିକ ଭାବରେ କରିପାରିବେନି। ମାନସିକ ଉତ୍ସାହ ପ୍ରତି କ୍ଷେତ୍ରରେ ଆପଣଙ୍କର କମିଯିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର କିଛି ରହିବ। ଧନ ଯଦି ଦେଖାଯାଏ, ଧନ କ୍ଷେତ୍ର ଆପଣଙ୍କର ବୃହସ୍ପତି ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଧନ କ୍ଷେତ୍ରକୁ, ତ କିଛି ମାତ୍ରାରେ ଆପଣଙ୍କ ରୋଜଗାର ହବ, ବ୍ୟୟ କିନ୍ତୁ ଅଧିକା ହବ। ଆପଣଙ୍କ ରୋଜଗାର ଗୋଟିଏ ପ୍ରକାର ସୀମିତ, ବ୍ୟୟ ଅଧିକ ହବ। କୌଣସି କାର୍ଯ୍ୟ ଯଦି ଆପଣଙ୍କର କରୁଛନ୍ତି, ସେ କାମ ଛୋଟ ଛୋଟ କଥା ନେଇକରି ଅଧାପନ୍ତରିଆ ହେବ, ସମ୍ପୂର୍ଣ୍ଣ ହେଇପାରିବେନି। ଘର ଭିତରେ ଛୋଟ ଛୋଟ ନେଇକରି ବିଶୃଙ୍ଖଳା ସୃଷ୍ଟି ହେବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଯେହେତୁ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଛି, ତେଣୁ ସେଥିପାଇଁ ଆପଣଙ୍କର ବନ୍ଧୁ ଗୃହ ଭିତରେ ଛୋଟ ଛୋଟ ବିବାଦ ସୃଷ୍ଟି ହେଇଯିବ। ଆପଣ କୌଣସି ଯଦି କାମ କରୁଛନ୍ତି, ସେ କାମ ଭିତରେ ଆଉ ଜଣେ ଆପଣଙ୍କୁ ସେ କାମର ଡିଷ୍ଟର୍ବ କରିକିରି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ଚେଷ୍ଟା କରିବ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ରହିବ। ଛୋଟିଆ ଦୁର୍ଘଟଣା ଯୋଗର ଆପଣଙ୍କର ସୂଚନା ମଧ୍ୟ ରହିଛି। ଆପଣ ସେଥିପାଇଁ ଟିକେ ସତର୍କ ରହିବେ। କିନ୍ତୁ ଏହା ଆରମ୍ଭ ହେବ 2022 ମସିହା ଏପ୍ରିଲ ମାସ, 2023 ମସିହା ଏପ୍ରିଲ ମାସ 23 ତାରିଖ ପରଠାରୁ। କାହିଁକି ନା 22 ଏପ୍ରିଲ 2023 ଠାରୁ ହିଁ ବୃହସ୍ପତି ଚଳୁଛନ୍ତି। ସେ ପର୍ଯ୍ୟନ୍ତ ଆପଣଙ୍କର ବର୍ତ୍ତମାନ ସମୟ ଭଲ ରହିଛି। ତା ପରଠାରୁ ସମୟ ଆପଣଙ୍କର ସମସ୍ୟା ସୃଷ୍ଟି କରିବେ। ତ ଏ ଯୋଉ ବୃଷ ରାଶି, ଏଥିରେ ରାହୁ ରହୁଛନ୍ତି ଆପଣଙ୍କର ଦ୍ୱାଦଶ ଭାବରେ, ବୃହସ୍ପତି ରାହୁ ସଂଯୋଗ ହେଇଛନ୍ତି। ଶନି ମଧ୍ୟ ଦଶମ ସ୍ଥାନରେ ରହିବେ। ଦଶମ ସ୍ଥାନ ଶନି କର୍ମକ୍ଷେତ୍ର ଜନିତ କିଛି ଶୁଭଫଳ ପ୍ରଦାନ କରିପାରନ୍ତି, କିନ୍ତୁ ବୃହସ୍ପତି ଆପଣଙ୍କର ମାନସିକ ସ୍ତରରେ କିଛି ଅଶାନ୍ତି ସୃଷ୍ଟି କରିବେ। ମାଙ୍ଗଳିକ କର୍ମ ଯଦି ଆପଣ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବିବାହ ଜନିତ କର୍ମ କରୁଛନ୍ତି, ସେଥିରେ ଆପଣ ଦେଖି ଚାହିଁକିରି କାର୍ଯ୍ୟ କରିବେ। ସମ୍ପୂର୍ଣ୍ଣ ଆପଣ ଚିନ୍ତା କରି ସେ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହବ। ବୃହସ୍ପତିଙ୍କର ଇଏ 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ ଆପଣଙ୍କର ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ଆପଣଙ୍କର ବୃହସ୍ପତି ଏଇ ଯୋଉ ସମସ୍ୟା ଆପଣଙ୍କ ପାଇଁ ରହିବ, ଏ ସମସ୍ୟାର କିଛି ଛୋଟ ପ୍ରତିକାର ସମାଧାନ କରିବା ପାଇଁ ପ୍ରତିକାର କରିବେ। ପ୍ରତି ମାସର ସଂକ୍ରାନ୍ତି ଦିନ ଶିବଙ୍କ ପାଖରେ ହଳଦିଆ ଫୁଲ ଚଢେଇବେ, ବେଲପତ୍ର ଚଢେଇବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟହ ପାଠ କରନ୍ତୁ। ଯଦି ସଂକ୍ରାନ୍ତି ଦିନ ଆପଣଙ୍କର କିଛି ସୁବିଧା ହବ, ବୈଦିକ ବ୍ରାହ୍ମଣକୁ କିଛି ଅନ୍ନଦାନ କରନ୍ତୁ ସଂକ୍ରାନ୍ତି ଦିନ। ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରାପ୍ତ ହେବ, ବୃହସ୍ପତି ଶୁଭ ଦୃଷ୍ଟି ଦେବେ। ବୃଷ ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ଏ ବର୍ଷଟି କୌଣସି ପ୍ରକାରେ କଟିଯିବ ଆଉ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହବ। ଆମର ଯଦି ଏ ଭିଡିଓ ଆପଣ ଦେଖୁଛନ୍ତି, ସବୁବେଳେ ଦେଖୁଥାନ୍ତୁ। ଏହାକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ମଧ୍ୟ ଆମକୁ ଦିଅନ୍ତୁ। ଆମେ ତ ମତାମତର ରିପ୍ଲାଇ ଆପଣଙ୍କୁ ଦବୁ। ଯେଉଁମାନେ ସାଙ୍ଗ ଦୋସ୍ତି ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆପଣ ସେୟାର କରନ୍ତୁ। ସେମାନେ ଏହାର ଦେଖିବାର ସୁଯୋଗ ଆପଣଙ୍କର ପାଇବେ। ତେଣୁ ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ ଶାନ୍ତି ଶାନ୍ତି ଶାନ୍ତି।